ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର 5 ମିନିଟ୍ରେ 25 ବଡ଼ ଖବର ଚାଲନ୍ତୁ ଜାଣିବା। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମ୍ବର 1, ସମ୍ଭାବ୍ୟ ବାତ୍ୟା ପାଇଁ 1500 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅମ୍ଫନ ମହାବାତ୍ୟା ପାଇଁ ରାଜନଗର ବ୍ଲକ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ନମ୍ବର 3, 20ଟି ଗ୍ରାମର 1500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ମାଗଣା ଖାଦ୍ୟ ସହ ବିଞ୍ଚଣା, ମହମବତୀ ଓ ଅନ୍ୟାନ୍ୟ ଜିନିଷ ଯୋଗାଇ ଦିଆଯାଇଛି।
ନମ୍ବର 4, ଅମ୍ଫନ ଭୟ, 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ। ନମ୍ବର 5, ମହାବାତ୍ୟା ଅମ୍ଫନ ଭୟରେ ବାଂଲାଦେଶ ସରକାର ଉପକୂଳ ଜିଲ୍ଲାରୁ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଇଛନ୍ତି। ନମ୍ବର 6, ଏହି ମହାବାତ୍ୟା ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ନମ୍ବର 7, ଏବେ ଏହା ପାରାଦୀପଠାରୁ ଦକ୍ଷିଣରେ 570 କିଲୋମିଟର ଦୂରରେ ରହିଛି। ନମ୍ବର 8, ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା। ଏହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶ ହାଟିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଇଛି। ନମ୍ବର 9, ଅମ୍ଫନ ପାଇଁ ଭଦ୍ରକ ତିନୋଟି ଅଞ୍ଚଳରେ ହାଇ ଆଲର୍ଟ ଜାରି। ନମ୍ବର 10, ମହାବାତ୍ୟା ଅମ୍ଫନ ପାଇଁ ଭଦ୍ରକର ତିନୋଟି ଜିଲ୍ଲା ବାସୁଦେବପୁର, ଚାନ୍ଦବାଲି ଓ ଧାମରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 11, ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ନମ୍ବର 12, ଦୁଇ ମହଲା କୋଠା ଉଚ୍ଚରେ ମାଡ଼ି ଆସିପାରେ ଜୁଆର। ଲ୍ୟାଣ୍ଡଫଲ୍ ସମୟରେ ଜୁଆର ମାଡ଼ି ଆସିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ନମ୍ବର 13, ଲକଡାଉନ କଟକଣା କୋହଳ, ଗଡ଼ିବ ଦୁଇଚକିଆ ଓ ଚାରିଚକିଆ ଯାନ। ନମ୍ବର 14, ଲକଡାଉନ ପାଇଁ ରାଜ୍ୟରେ ଗାଡ଼ି ଚଳାଚଳ ପାଇଁ ହୋଇଥିବା କଟକଣା ପ୍ରତ୍ୟାହାର କରିନିଆଯାଇଛି। ନମ୍ବର 15, ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣା ପ୍ରତ୍ୟାହାର ହୋଇଛି ବୋଲି ଭୁବନେଶ୍ୱର କଟକ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 16, ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 6 ଜଣ ଆହତ, 2 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16ରେ ପ୍ରବାସୀ ଓଡ଼ିଆଙ୍କୁ ନେଇଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 6 ଜଣ ଆହତ, 2 ଜଣ ଗୁରୁତର ହୋଇଛନ୍ତି। ନମ୍ବର 18, ମୁମ୍ବାଇରୁ ଫେରୁଥିବା ବେଳେ ବସ୍ ଓ ଗ୍ୟାସ୍ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା। ବସ୍ରେ ସମୁଦାୟ 27 ଜଣ ଲୋକ ଥିଲାବେଳେ 12 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନମ୍ବର 20, ଭୁବନେଶ୍ୱର କରୋନା ମୁକ୍ତ, ସମସ୍ତ 48 ଆକ୍ରାନ୍ତ ସୁସ୍ଥ, ଆକ୍ଟିଭ କେସ୍ 0। ନମ୍ବର 21, ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 3,18,000 ଟପିଲା। ନମ୍ବର 22, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଲା। ଭାରତରେ ଏଯାବତ୍ 1,00,1139 ଜଣ କରୋନା ସଂକ୍ରମିତ ହୋଇଥିଲା ବେଳେ 3163 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 24, ବର୍ତ୍ତମାନର ଖବର, ଭୁବନେଶ୍ୱରକୁ ପୁଣି ଫେରିଲା କରୋନା। ମାତ୍ର କେଇ ଘଣ୍ଟା ପରେ ପୁଣି ଥରେ ଭୁବନେଶ୍ୱରକୁ ଫେରିଛି କରୋନା। ମଙ୍ଗଳବାର ଆଜି ଚିହ୍ନଟ ହୋଇଥିବା 102 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଭୁବନେଶ୍ୱରର ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ନମ୍ବର 25, ରାଜ୍ୟରେ ଆଉ 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 307ରେ ପହଞ୍ଚିଲା। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା ଆପଣମାନଙ୍କ ପାଇଁ 5 ମିନିଟ୍ରେ 25 ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଆପଣମାନଙ୍କ ମତ ଦିଅନ୍ତୁ। ଚ୍ୟାନେଲଟିକୁ ବନ୍ଧୁଗଣ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।